ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ନରସିଂହ ନୀଉତା ବା ଦେବ ନିମନ୍ତ୍ରଣ। ବାଲୁଙ୍କେଶ୍ୱର ମନ୍ଦିରରୁ ନରସିଂହ ଭଗବାନଙ୍କ ସହ ବରପିତା ବାହାରି ଦେବ ନିମନ୍ତ୍ରଣ କରିଛନ୍ତି। ଗତକାଲି ଶାଳପତ୍ର ଦେଇ ମା ପାର୍ବତୀଙ୍କ ସହ ଦେବଦେବ ମହାଦେବଙ୍କର ବିବାହ ସ୍ଥିର କରିବା ପରେ ଆଜି ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ସମ୍ବଲପୁର ସହର। ତେବେ ସହରର ପ୍ରମୁଖ ଯାତ୍ରା କମିଟି ନନ୍ଦପଡ଼ାର କେବଳ ନରସିଂହ ନୀଉତା ହେଉଥିବା ବେଳେ ଅନ୍ୟ ସ୍ଥାନରେ ହନୁମାନ ନୀଉତା ହୋଇଥାଏ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍।
ବର୍ତ୍ତମାନ ସମୟରେ ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱରଙ୍କ ପାଇଁ ଏବେ ନରସିଂହ ନୀଉତା କାର୍ଯ୍ୟକ୍ରମ ଚାଲିଛି। ମନ୍ଦିର ମନ୍ଦିର ବୁଲି ଗୁଆଗୁଣ୍ଡା ଦେଉଛନ୍ତି। ଏବଂ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ପରମ୍ପରା ଅଛି, ପରମ୍ପରା ଅନୁସାରେ ବର୍ତ୍ତମାନ ସମୟରେ ପ୍ରତି ମନ୍ଦିରକୁ ଯାଇ ଏଭଳି ଗୁଆଗୁଣ୍ଡା ଦେଇଥାନ୍ତି। ଏବଂ ଯାହା ମୁଁ ଦେଖୁଥିଲୁ ଯେ ଭଗବାନ ନୃସିଂହ ତାଙ୍କ ସାଙ୍ଗରେ ଥାଆନ୍ତି, ଭଗବାନ ନୃସିଂହ ହିଁ ନିଜେ ତାଙ୍କ ସାଙ୍ଗରେ ରହି ଗୁଆଗୁଣ୍ଡା ଦିଅନ୍ତି ବା ଦେବ ନିମନ୍ତ୍ରଣ କାର୍ଯ୍ୟ ନିଜକୁ ସାମିଲ କରିଛନ୍ତି ଭଗବାନ ନୃସିଂହ। ସେଇଥିପାଇଁ ଆମେ ଦେଖୁଛୁ ସମ୍ବଲପୁରରେ ସବୁଠି ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଥମେ ଦେବଦେବ ମହାଦେବଙ୍କର ଏଇ ଯେଉଁ ମନ୍ଦିରରୁ ବିଶେଷ କରି ଚତୁଃପାର୍ଶ୍ୱରେ କିଭଳି ଭାବରେ ଯେଉଁ ଦେବଦେବୀ ଅଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ଦିଆଯାଉଛି। ପ୍ରତିକ୍ରିୟା ଟିକେ ନେବା ବର୍ତ୍ତମାନ। ଆଜ୍ଞା, ଆଜି ଗୁଆଗୁଣ୍ଡା କେତେ ଦୂର ଗଲାନ? ଗୁଆଗୁଣ୍ଡା କେତେ ଦୂର ଆପଣ କଲେନ?
ଆମର ଏବେ ତ ମଙ୍ଗଳାଳତୀ ସରିକିରି ଆମେ ଆମର ମନ୍ଦିର ପାର୍ଶ୍ୱ ଦେବତାମାନଙ୍କୁ ଆମେ ଗୁଆଗୁଣ୍ଡା ଆମେ ଦେଲୁ। ବର୍ତ୍ତମାନ ଏହା ଆମେ ଯିମୁ ବାରିହା ମନ୍ଦିର, ବରହମପୁରା ମନ୍ଦିର, ଲୋକନାଥ ବାବା, ହନୁମାନ, ଭୈରବ ତାଙ୍କୁ ଦେଇକିରି ଆସିମୁ। ଆମର ହାଟପଡ଼ା ମଦନମୋହନ ସତବାଜୀ ମନ୍ଦିର, କୌଶଲେ ମନ୍ଦିର, ସତବାଜୀ ମନ୍ଦିର ଏବଂ ଭାଗବତ ସ୍ୱାମୀ, ସେଇଟା ମଦନମୋହନ ମନ୍ଦିର, ବାଟମଙ୍ଗଳା, ଗୁପ୍ତେଶ୍ୱର, ରାମ ଲକ୍ଷ୍ମଣ ସୀତା ଏବଂ ପଞ୍ଚମୁଖୀ ହନୁମାନଙ୍କୁ ଇତ୍ୟାଦି ମନ୍ଦିରକୁ ଆମେ ନିମନ୍ତ୍ରଣ ଦେଇକି ଆମେ ରାତି 12:30 1ଟା ବେଳକୁ ଆମର ନରସିଂହ କାର୍ଯ୍ୟକ୍ରମଟା ଆମେ ସମାପନ କରୁ।
ଆଜ୍ଞା, ଗୋଟେ ସୁଯୋଗ ମିଳିଛି ଭଗବାନଙ୍କ ସାଙ୍ଗେ ଗୁଆଗୁଣ୍ଡା ଦେବାର, କେନ୍ତା ଲାଗୁଛି?
ବହୁତ ମାନେ ନିଜର ଇଏ ଭଳିଆ ଗୋଟେ ଅନୁଭବ ହେସି। ଦେବ ସବୁ ଦେବଙ୍କୁ ନିମନ୍ତ୍ରଣ କରବାର୍ ଲାଗି ଗଲେ ବହୁତ ଖୁସି ଲାଗ୍ସି।
ଠିକ୍ ଅଛି, ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖନ୍ତୁ ପ୍ରତି ମନ୍ଦିର ବୁଲି ଗୁଆଗୁଣ୍ଡା ଦେବେ ଭଗବାନ ନୃସିଂହ। ସେଇଥିପାଇଁ ଆମେ ଦେଖୁଛୁ ଯେଉଁଭଳି ଭାବରେ ପ୍ରତି ସମ୍ବଲପୁର ସହରର ଯେତେ ପ୍ରମୁଖ ମନ୍ଦିର ଅଛି, ପ୍ରତି ମନ୍ଦିରମାନଙ୍କରେ ପହଞ୍ଚିବେ। ପାଖରେ ହଳଦିଆ ବସ୍ତ୍ର ଅଛି, ମିଠା ଅଛି, ହଳଦୀ ଅଛି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଏବଂ ଏମାନେ ଯାଇ ସିଧାସଳଖ ଯିବାର କାର୍ଯ୍ୟକ୍ରମ ଅଛି। ଏବଂ ଯାହା ଆମେ ଦେଖାଉଥିଲୁ ମଧ୍ୟ କିଭଳି ଭାବରେ ଯେତେବେଳେ ଏବଂ ଏହାରି ଭିତରେ ଆମେ ଦେଖିବାକୁ ପାଇଥାଉ ପ୍ରଥମ କରିବା ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ ନୃସିଂହ ନୀଉତା କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ହେଉଛି ସମ୍ବଲପୁର ସହରରେ, ଏହାକୁ ନେଇ ବେଶ ଖୁସି, ବେଶ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ଏବଂ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଏହି ମନ୍ଦିର ବା ବାଲୁଙ୍କେଶ୍ୱର ମନ୍ଦିରରୁ ହିଁ ଏହା ଷ୍ଟାର୍ଟ କରାହେଇଛି। କିନ୍ତୁ ବଡ଼ କଥା ହେଲା ଯେଉଁଭଳି ଭାବରେ ଆମେ ଦେଖୁଥିଲେ ପୁରା ଅଞ୍ଚଳରେ, ପୁରା ସମ୍ବଲପୁର ସହରରେ ଏବେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।